ନମସ୍କାର, ମୁଁ ବଳରାମ ଆଜି ଆପଣମାନଙ୍କ ପାଇଁ ନୂଆ ଏକ କବିତା ନେଇ ଆସିଛି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏ କବିତାଟି ଆପଣଙ୍କ ନିକଟରେ ଆବୃତ୍ତି କରିବା ପାଇଁ ଯାଉଛି। କବିତାର ଶୀର୍ଷକ ଭୁଲିଯିବା ଭଲ। ଜୀବନରେ କିଏ କେତେ କଥା ମନେ ରଖୁଛି, ପୁଣି କିଏ କେତେ କଥା ଭୁଲି ଯାଉଛି। ମୋତେ କାହିଁ ଲାଗିଲା ଯେ ସବୁ କଥା ଗୁଡ଼ାକ ମନରେ ରଖିବା ଉଚିତ ନୁହେଁ, ସବୁ କଥା ବି ଭୁଲିଯିବା ଉଚିତ ନୁହେଁ। ତ କବିତାଟି ଏଇଥିପାଇଁ ଭୁଲିଯିବା ଉଚିତ ଯେ କି ସବୁ କଥା ହୃଦୟକୁ ଛୁଇଁ ନଥାଏ, ସବୁ ହୃଦୟକୁ ଛୁଇଁଲା ଭଳି କଥା ମଧ୍ୟ ମନେ ରହିନଥାଏ। ଭୁଲିଯିବା ଭଲ ଆଜିଠାରୁ ଏ ସହର, ବୁଢ଼ିଆଣୀ ଜାଲ ପରି ଗୁଡ଼େଇ ରହିଯାଇଥିବା ପ୍ରତ୍ୟେକ ରାସ୍ତା, ଗଳି, ଏଇ ଘର, ପୁଣି ଶ୍ମଶାନ। ଭୁଲିଯିବା ଭଲ ଦେହ, ଦେହର ପ୍ରତ୍ୟେକ ଦାଗ, ପ୍ରତିଟି ଦାଗ ସ୍ଥିର ରହିଥିବା ବସ୍ତୁମାନ, ଚିରସ୍ଥାୟୀ ରାଗ, ଘୃଣା ଆଉ ପ୍ରତାରଣା, ଦୁଃଖ, ଦୁଃଖରେ ବିତାଇଥିବା କଷ୍ଟ, ଯନ୍ତ୍ରଣା, ପୂରଣ ହୋଇନଥିବା ସ୍ୱପ୍ନ। ଭୁଲିଯିବା ଭଲ କିଛି ଝରିଯାଇଥିବା ଲୁହ, ମିଛ ଆଖି, ଛୋଟବେଳୁ ଶୁଣୁଥିବା ଅସତ୍ୟ କାହାଣୀ, ଲେଖା ହୋଇ ରହିଥିବା କଥୋପକଥନ, ଅଲୌକିକ ଦୃଶ୍ୟ ଓ ଅବିଚ୍ଛେଦ୍ୟ ସମ୍ପର୍କ। ଏଇ ସମୟ, ଏଇ ମୁହୂର୍ତ୍ତ ଆଉ ବେଶୀ ସମୟ ରହିବ ନାହିଁ। କିଏ କେତେ ଦୁଃଖ ଦେଲା, ଦୁଃଖକୁ ନିଜ ବନ୍ଧୁ ଭାବି କିଏ କେତେ ସାଉଁଟିଲା, କେତେ ଜଣ ଅଚିନ୍ତା ନିଜରେ ଶୋଇଲେ, ଭୋକରେ କିଏ ଶୋଇ ନ ପାରିଲା, କିଏ କେତେ ସାହାଯ୍ୟ କଲେ, କେତେ ଜଣ ସାହାଯ୍ୟ କରିବାର ସାହାଯ୍ୟ ପଣିଆ ଦେଖାଇଲେ। ବିକଳ ଚିତ୍କାର, ଭୟଙ୍କର ଆଖି, ସବୁ ଦେଖିଛି, ସବୁ ଶୁଣିଛି, ଭୁଲିଯିବା ପାଇଁ ବାଧ୍ୟ ହୋଇଛି। ମୁଁ ଜାଣିଛି ଏ ରାତିର ଶେଷ ହେବ ସେତେବେଳେ ଯେତେବେଳେ ତାରାମାନେ ଇତସ୍ତତ ହୋଇଯିବେ ଆଶ୍ୟୁନ ଦିଗରେ, କିନ୍ତୁ ଏ ଯୁଗର ଶେଷ ହେବ କେବେ ସେ କଥା କେହି ଜାଣିନାହାନ୍ତି। କେତେ ମିଠା ନିଆଁରେ ଜଳିଛି, ଜଳି ଜଳି ଅଲୋଡ଼ା ସ୍ୱପ୍ନରେ ଜୀବନର ସଂଜ୍ଞା ଖୋଜି ଚାଲିଛି। କେତେ କ୍ଳାନ୍ତି, ହୃଦୟକୁ ଛୁରୀ ହେଇ ଚିରୁଥିବା କେତେକ ଅଲୋଡ଼ା ପଙ୍କ୍ତି। ମୁଁ ଭାବୁଛି ଭୁଲିଯିବା ବରଂ ସବୁଠାରୁ ଭଲ ବାରମ୍ବାର ମିଛ ଭରସା ଦେଉଥିବା ଏ ଅବିଶ୍ୱାସୀ ମଣିଷ ଆଉ ଏ କପଟିଆ ଭଗବାନଙ୍କୁ, ଯିଏ ସବୁବେଳେ ଛକି ଶୂନ ଖେଳୁଥାଏ। ସବୁକିଛି ଭୁଲିଯିବା ଭଲ, ଭୁଲିଯିବା ଭଲ। ଯଦି କବିତାଟି ଭଲ ଲାଗେ ତ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଅନ୍ତରର କବିତା ଚ୍ୟାନେଲଟି ଆପଣମାନଙ୍କର, ପ୍ରତ୍ୟେକ ଓଡ଼ିଆମାନଙ୍କର।